ଦେଶର ରାଜଧାନୀ ଦିଲ୍ଲୀରେ ଏବେ ପୋଲିସ ଅସୁରକ୍ଷିତ ବୋଲି ମନେ ହେଉଛି। କେତେବେଳେ ଦିଲ୍ଲୀ ପୋଲିସର ଯବାନଙ୍କ ଉପରେ କାର୍ ଚଢ଼ାଇବାକୁ ପ୍ରୟାସ କରାଯାଉଛି ତ କେତେବେଳେ ସେମାନଙ୍କ ଉପରେ ଆକ୍ରମଣ ମଧ୍ୟ କରାଯାଉଛି। ଏବେ ଦିଲ୍ଲୀ ପୋଲିସ ଉପରକୁ ଆକ୍ରମଣ କରିବାର ଜ୍ୱଳନ୍ତ ଉଦାହରଣ ମଧ୍ୟ ଦେଖିବାକୁ ମିଳିଛି। ଏଥର ଦିଲ୍ଲୀରେ ଜଣେ ପୋଲିସ ସହକର୍ମୀଙ୍କୁ ଏକ କାର୍ ଚାଳକ ବନେଟ୍ ଉପରେ ଟାଣିକି ନେବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଏକ କାରକୁ ରୋକିବା ପାଇଁ ଟ୍ରାଫିକ୍ ପୋଲିସ ପ୍ରୟାସ କରିଥିଲେ। ହେଲେ ସେହି ସମୟରେ କାର୍ ଚାଳକ ଜଣକ ଟ୍ରାଫିକ୍ କନେଷ୍ଟବଳଙ୍କୁ ନିଜ କାରର ବନେଟ୍ ଉପରେ ଟାଣିକି ନେଇଯାଇଥିଲେ। ଏପରିକି କାର୍ ଚାଳକ ଦ୍ରୁତ ଗତିରେ ଗାଡ଼ି ଚଳାଇ ପୋଲିସ ସହକର୍ମୀଙ୍କୁ କଚାଡ଼ିବା ପାଇଁ ପ୍ରୟାସ କରିଥିଲେ। ପ୍ରାୟ 500 ମିଟର ଟାଣିବା ପରେ ପୋଲିସ ସହକର୍ମୀ ଜଣକ ସନ୍ତୁଳନ ହରାଇ ତଳେ ପଡ଼ିଯାଇଥିଲେ। ଏହାପରେ କାର୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଯାହାପରେ ପୋଲିସ ଏହି ମାମଲାରେ ଅଭିଯୁକ୍ତ କାର୍ ଚାଳକଙ୍କ ବିରୋଧରେ ମକଦ୍ଦମା ଦାୟର କରିଥିଲେ। ଅଭିଯୁକ୍ତ ନାମ ଶୁଭମ ବୋଲି କୁହାଯାଉଛି। କାର୍ ଚାଳକ ଟ୍ରାଫିକ୍ ପୋଲିସକୁ ଯେଉଁଭଳି ଭାବରେ ବିଚ୍ ରାସ୍ତାରେ କଚାଡ଼ିଲେ, ଏହାଦ୍ୱାରା ତାଙ୍କ ଜୀବନ ପ୍ରତି ବିପଦ ମଧ୍ୟ ଦେଖାଦେଇଥିଲା। କିନ୍ତୁ ସୌଭାଗ୍ୟବଶତଃ ପୋଲିସ ଜଣକ ଯେଉଁଠାରେ ପଡ଼ିଲେ, ସେଠାରେ କୌଣସି ବଡ଼ ଯାନ ଆସୁନଥିଲା। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଭାଇରାଲ ଖବରଟି ଜାଣିବାକୁ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଭାଇରାଲ ଖବର ଜାଣିବାକୁ ପାଇପାରିବେ। Take care and good bye.